କଂଗ୍ରେସ ଜିନ୍ଦାବାଦ! ମହିଳା କଂଗ୍ରେସ ଜିନ୍ଦାବାଦ!
ଜିନ୍ଦାବାଦ, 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 ଜିନ୍ଦାବାଦ।
ରାଜ୍ୟରେ ଦିନକୁ ଦିନ ବଢୁଥିବା ନାରୀ ନିର୍ଯାତନାର ପ୍ରତିବାଦରେ ଆଜି କୋରାପୁଟ ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ପରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର କୋରାପୁଟ ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ରାଜ୍ୟରେ ମହିଳା ସୁରକ୍ଷା ଏବଂ ବିକାଶର ସ୍ଲୋଗାନ ଦେଇ ଶାସନକୁ ଆସିଥିବା ଭାଜପା ସରକାର 8 ମାସର ଶାସନ କାଳରେ ମହିଳା ହିଂସା ଘଟଣା ସୀମା ଟପିଛି। ରାଜ୍ୟରେ 24 ବର୍ଷର କୁଶାସନ ଯିବା ପରେ ଏବେ ଦୁଃଶାସନ ଯୋଗୁଁ ମହିଳାମାନେ ଅସୁରକ୍ଷିତ ଅବସ୍ଥାରେ ଦିନ କାଟୁଛନ୍ତି। ଡବଲ ଇଞ୍ଜିନ୍ ସରକାରରେ ଗତ 8 ମାସ ଭିତରେ 54ଟି ଗଣବଳାତ୍କାର ସହ ଘଟଣା ସହ ଦୁଇ ଛାତ୍ରୀ ମା ହେବା ଘଟଣା ସରକାରଙ୍କ ଆଇନ ଶୃଙ୍ଖଳାର ବିଫଳତାକୁ ପଦାରେ ପକାଇଛି ବୋଲି କଂଗ୍ରେସ କହିଛି।
8 ତାରିଖ ଦିନ ମହିଳା ବିଶ୍ୱ ଦିବସ ଥିଲା। ସେ ଦିନରେ ସବୁ ମହିଳା, ହଜାର ହଜାର ମହିଳା ଭୁବନେଶ୍ୱର କଂଗ୍ରେସ ଭବନରେ ସମସ୍ତେ କଳା ପତାକା ଲଗାଇ ସମସ୍ତେ ବସିଥିଲେ ଦୁଃଖର ସହିତ ଯେ ମାଆମାନଙ୍କୁ ସୁରକ୍ଷା ଦିଆଯାଉ, ନ୍ୟାୟ ଦିଆଯାଉ। ଏ ସରକାର ଉପରେ ବିଶ୍ୱାସ ରଖିଥିଲେ ମାଆମାନେ। ଏ ସରକାର ବିଶ୍ୱାସଘାତିକା ସରକାର। ଏ ସରକାରକୁ ଲଜ୍ଜା ନାହିଁ। ଏ ସରକାରକୁ ଯେଉଁଟାକି ଛୋଟ ଛୋଟ ପିଲାମାନଙ୍କ କଥା ଉଠୁ କି ସାଧାରଣ ମହିଳା କଥା ଉଠୁ ଯେ ସେ ନ୍ୟାୟ ପାଇପାରୁନାହାନ୍ତି, ନିର୍ଯାତିତ ହେଉଛନ୍ତି, ଧର୍ଷଣ ହେଉଛନ୍ତି, ଧର୍ଷିତା ହେଉଛନ୍ତି, ଶେଷରେ ମର୍ଡ଼ର ବି କରାଯାଉଛି। ପଛଘୁଞ୍ଚା କରୁନାହାନ୍ତି ଏ ସରକାର। ଯଦି ଏଥିରେ ଇଏ ହେଉଛନ୍ତି, ସରକାର ହିଁ ଦାୟୀ। ସ୍କୁଲ ହେଉ, କଲେଜ ହେଉ, ସାଧାରଣ ରାଜରାସ୍ତାରେ ଯିବା ପାଇଁ ଲୋକମାନେ ବି ଭୟଭୀତ ହେଉଛନ୍ତି। ତେଣୁ ଆମେ ସରକାରକୁ ଅନୁରୋଧ କରୁଛୁ, ଚେତାବନୀ ଦେଉଛୁ, ଏ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଚେତାବନୀ ଦେଉଛୁ, ଏ ମହିଳାମାନଙ୍କୁ ନ୍ୟାୟ ଦିଆଯାଉ ଆଉ ଯିଏ ଦୋଷୀ ତାକୁ ଦଣ୍ଡ ଦିଆଯାଉ।
କୋରାପୁଟ ସତ୍ୟଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।